ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ରହିଛି। ଖୁସି ଖବରଟି କ'ଣ ରହିଛି ଦେଖନ୍ତୁ। ଆଜିର ଡେଟ୍ରେ ଯଦି ଆପଣମାନେ OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିବେ, ତାହେଲେ ଏଇଠି ଗୋଟିଏ ନୋଟିସ୍ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଲେଖା ହେଇଛି "Invitation of online application for combined recruitment examination 2023 for the district cadre post of junior assistant and panchayat executive officer." ତ ନୋଟିସ୍ଟି ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଦେଖନ୍ତୁ କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍। ଆପଣମାନଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଥିଲା, ତ ଜୁନିୟର ଆସିଷ୍ଟାଣ୍ଟରେ ଭ୍ୟାକେନ୍ସି ବଢ଼ିଛି। ଜୁନିୟର ଆସିଷ୍ଟାଣ୍ଟରେ ପ୍ରଥମେ କେତେ ଭ୍ୟାକେନ୍ସି ଥିଲା ନା 4565ଟି। ତ କେତେ ବଢ଼ିଛି ନା ଆଉ 377ଟି ପୋଷ୍ଟ ବଢ଼ିଛି। ତ ଟୋଟାଲ୍ ଆପଣମାନଙ୍କର 4942ଟି ପୋଷ୍ଟ ହେଇଯାଇଛି। କେଉଁଥିରେ ନା ଜୁନିୟର ଆସିଷ୍ଟାଣ୍ଟରେ। ଠିକ୍ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ ପିଓ ପାଇଁ ଯେତିକି ପୋଷ୍ଟ ରହିଥିଲା ସେତିକି ରହିଛି, 2297ଟି ପୂର୍ବରୁ ରହିଥିଲା ପିଓ ପାଇଁ, ଏବେ ମଧ୍ୟ ସେଇ 2297ଟି ପୋଷ୍ଟ ରହିଛି ପିଓ ପାଇଁ। ଠିକ୍ ଅଛି। ତ ଏଇଟା ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଯଦି ଏଇଥର ଚାକିରି ପାଇବେ ନାହିଁ, ତାହେଲେ ଆଉ କେବେ ବି ଚାକିରି ପାଇବେ ନାହିଁ, କାହିଁକିନା ଏମିତି ସୁବର୍ଣ୍ଣ ସୁଯୋଗ ସବୁବେଳେ ଆସେ ନାହିଁ। ଠିକ୍ ଅଛି। ତ ଜୁନିୟର ଆସିଷ୍ଟାଣ୍ଟରେ ଟୋଟାଲ୍ ଭ୍ୟାକେନ୍ସି ହେଉଛି 5000 ପାଖାପାଖି, ଆଉ ପିଓରେ 2297ଟି। ତ ବହୁତ ଭ୍ୟାକେନ୍ସି ରହିଛି। ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଦେଖନ୍ତୁ, ଏଇଥିରେ ତଳେ ଡିଷ୍ଟ୍ରିକ୍ଟ ୱାଇଜ୍ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ପାଇଁ ଭ୍ୟାକେନ୍ସି ଦିଆଯାଇଛି। ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିପାରିବେ। ତ ଦେଖନ୍ତୁ, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ରେଗୁଲାର ସେଇ ଭିଡ଼ିଓ ସବୁ ଦେଖନ୍ତୁ, ଯେମିତି ଏଇଥର ସିଲେକ୍ସନ୍ ନେଇକି ଯିବେ। ତ ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଯେମିତି ଏଇଥର ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ଏକ୍ଜାମ୍ କ୍ୱାଲିଫାଇ କରିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ପାଇଁ ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।